ଆଜି ଅକ୍ଟୋବର 13 ତାରିଖ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସୁଭଦ୍ରା ନେଇ ବଡ଼ ଅପଡେଟ୍ ଆସିଛି। ଆବେଦନ ପତ୍ରରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ହୋଇ ଟଙ୍କା ପାଇନଥିଲେ ସେମାନଙ୍କୁ କଲ୍ ଯିବ ବୋଲି କହିଛନ୍ତି। ଶେଷ ହିତାଧିକାରୀ ଯାଏଁ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ ବୋଲି କହିଛନ୍ତି। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହ ସୁଭଦ୍ରା ଫର୍ମ ଦାଖଲ ବେଳେ ଆଧାରର ଜେରକ୍ସ ସହ ରାସନ କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବା ଜରୁରୀ। ଏଥିସହ ବାୟୋମେଟ୍ରିକ୍ ସଠିକ୍ ଭାବେ ହୋଇଥିଲେ ଟଙ୍କା ଆସିବ। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆଜି ଅର୍ଥାତ୍ ଅକ୍ଟୋବର 13ରୁ ଆରମ୍ଭ ହୋଇଛି। ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ୱେବସାଇଟ୍ pminternshipmcagovernment.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଶୁକ୍ରବାର ପର୍ଯ୍ୟନ୍ତ 193ଟି କମ୍ପାନୀ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପୋର୍ଟାଲରେ ଇଣ୍ଟର୍ନସିପ୍ ପଦବୀ ଉପଲବ୍ଧ କରାଇଛନ୍ତି। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 90,849 ଇଣ୍ଟର୍ନସିପ୍ ପୋଷ୍ଟ ପଞ୍ଜୀକୃତ ହୋଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ପୋର୍ଟାଲ ଆଜି ସନ୍ଧ୍ୟା 5ଟାରୁ ଯୁବ ପଞ୍ଜୀକରଣ ଏବଂ ପ୍ରୋଫାଇଲ ସୃଷ୍ଟି ପାଇଁ ଖୋଲା ହେବ। ପଞ୍ଜୀକରଣ ଏବଂ ପ୍ରୋଫାଇଲ ସୃଷ୍ଟି କରିବା ପରେ ଆପଣଙ୍କୁ ପଞ୍ଜୀକୃତ ଇମେଲ, ମୋବାଇଲ ନମ୍ବରରେ ଇଣ୍ଟର୍ନସିପ୍ ସୁଯୋଗ ବିଷୟରେ ସୂଚନା ଦିଆଯିବ। ତାପରେ ଆପଣଙ୍କୁ ଇଣ୍ଟର୍ନସିପ୍ ଅବସରରେ ବାଛିବା ପାଇଁ ବିକଳ୍ପ ଉପଲବ୍ଧ ହେବ। କୌଣସି ପଞ୍ଜୀକରଣ କିମ୍ବା ଆବେଦନ ଶୁଳ୍କ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ବଡ଼ ଅପଡେଟ୍ ଆସିଛି। ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଡକୁମେଣ୍ଟ ଭୁଲ ଥିଲେ ଫୋନ୍ କରି ସୂଚନା ଦେବେ ସରକାର। ଅର୍ଥର ଅଭାବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟ ଟଙ୍କା ନେଇ ଦେଲେ ବଡ଼ ଅପଡେଟ୍। କହିଲେ, ତ୍ରୁଟି ହେଲେ ଯିବ ଫୋନ୍ କଲ୍। ତୃତୀୟ ପର୍ଯ୍ୟାୟରେ ବଳକା ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ ବୋଲି ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ତେବେ ତୃତୀୟ ପର୍ଯ୍ୟାୟ ତ୍ରୁଟି ହେଲେ ଫୋନ୍ କରି ସଠିକ୍ କରିବାକୁ ପରାମର୍ଶ ଦିଆଯିବ। ପରବର୍ତ୍ତୀ ଖବର, ବିଜୟା ଦଶମୀରେ ବଡ଼ ଉପହାର। ଏହି ରାଜ୍ୟରେ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା, ଜାଣନ୍ତୁ କେତେ? କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ତାଙ୍କ ରାଜ୍ୟ କର୍ମଚାରୀଙ୍କୁ ଡିଏ ସମ୍ପର୍କରେ ଏକ ବଡ଼ ଉପହାର ଦେଇଛନ୍ତି। 1 ଜାନୁଆରୀ 2023ରୁ 1.80 ଲକ୍ଷ ସରକାରୀ କର୍ମଚାରୀ ଏବଂ 1.70 ଲକ୍ଷ ପେନସନଭୋଗୀଙ୍କ ପାଇଁ 4% ବିଚାରାଧୀନ ମହଙ୍ଗା ଭତ୍ତା ଜାରି କରିବାକୁ ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ୟୁପି ସରକାର ମହିଳାମାନଙ୍କୁ ଦେବେ ବଡ଼ ଉପହାର। ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର। ଦୀପାବଳି ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ବର୍ଷ ଦୀପାବଳିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ମାଧ୍ୟମରେ ୟୁପି ସରକାର 1.85 ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ଯୋଗାଇ ଦେବେ ବୋଲି କହିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଆଦେଶ ଦେଇଛନ୍ତି। ଦୀପାବଳି ପୂର୍ବରୁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ହିତାଧିକାରୀଙ୍କୁ ସମୟ ଅନୁସାରେ ଏହି ଯୋଜନାର ଲାଭ ମିଳିପାରିବ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଦେଇଥିବା ଆଦେଶରେ କହିଥିଲେ, ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉତ୍କଳ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ ଉପଲବ୍ଧ ହେବା ଆବଶ୍ୟକ ବୋଲି କହିଛନ୍ତି। ଦୀପାବଳିର ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହେଲେ ନୋଏଲ ଟାଟା। ପାଞ୍ଚ ଜଣ ଦାବିଦାର ଭିତରେ ସବୁଠୁ ଆଗରେ ଥିଲେ ସ୍ୱର୍ଗତ ରତନ ଟାଟାଙ୍କ ସାବତ ଭାଇ। ରତନ ଟାଟାଙ୍କ ନିଧନ ପରେ ଏବେ ଟାଟା ଶିଳ୍ପ ସମୂହର ନୂଆ ମୁଖ୍ୟ ହୋଇଛନ୍ତି ନୋଏଲ ଟାଟା। ଶୁକ୍ରବାର ବସିଥିବା ବୈଠକରେ ତାଙ୍କୁ ରତନ ଟାଟାଙ୍କ ଉତ୍ତରାଧିକାରୀ ବଛାଯାଇଛି। ଏଥିସହିତ ନୋଏଲଙ୍କୁ ଟାଟା ଗ୍ରୁପର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚାରିଟେବୁଲ ଟ୍ରଷ୍ଟ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ଏହା ପୂର୍ବରୁ ସେ ଏହି ସବୁ ଟ୍ରଷ୍ଟର ଟ୍ରଷ୍ଟି ଭାବେ କାର୍ଯ୍ୟ କରିଆସିଛନ୍ତି। ଟ୍ରଷ୍ଟ ପକ୍ଷରୁ ବସିଥିବା ବୈଠକରେ ପାର୍ସୀ ସମ୍ପ୍ରଦାୟରେ ଟାଟା ଉପର ନାମକ ଜଣେ ବ୍ୟକ୍ତିଙ୍କୁ ଉତ୍ତରାଧିକାରୀ ଭାବରେ ଚୟନ କରିବାକୁ ଏକ ସହମତି ହୋଇଥିଲା। ସମସ୍ତେ ନୋଏଲଙ୍କ ନାମରେ ମୋହର ମାରିଥିଲେ। ପରବର୍ତ୍ତୀ ଖବର, ଦଶହରାରେ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। କାରଣ ରନ୍ଧକ ତେଲ ଦର ବର୍ତ୍ତମାନ ସମୟରେ କମ ହୋଇଛି। ଖାଇବା ତେଲର ହାଇ ବହୁତ ହ୍ରାସ ପାଇଛି।
ଆସନ୍ତୁ ଜାଣିବା କେତେ କମିଛି ଦର। ସାମ୍ପ୍ରତିକ ସମୟରେ ରନ୍ଧନ ତେଲର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ତେଲ ଦର ଗ୍ରାହକଙ୍କ ପକେଟରୁ ଅତ୍ୟନ୍ତ ବାଧୁଛି। ଜେସି କେ କାର୍ତ୍ତିକ କହିଛନ୍ତି ଯେ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ସ୍ୱଳ୍ପ ମୂଲ୍ୟରେ ରନ୍ଧକ ତେଲ ଯୋଗାଇବା ପାଇଁ ଏକ କେନ୍ଦ୍ର ଶୁକ୍ରବାର ଦିନ ନବାବୁପେଟାର ରାଇଥୁ ବଜାରରେ ଉଦ୍ଘାଟନ କରାଯାଇଛି। ଏହା ଆଶା କରାଯାଇଛି ଯେ ଏହା ସାଧାରଣ ଲୋକଙ୍କୁ ବହୁତ ଆରାମ ଦେବ। ସେ କହିଛନ୍ତି ଯେ ସମଗ୍ର ଜିଲ୍ଲାରେ 18ଟି ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏଗୁଡ଼ିକ ମଧ୍ୟରେ ଆପଣଙ୍କ ଚାଉଳ, କାଣ୍ଟିପାପୁ, ଖଜୁରୀ ତେଲ, ସୂର୍ଯ୍ୟମୁଖୀ ତେଲ କମ୍ ମୂଲ୍ୟରେ କିଣିପାରିବେ। ପର୍ବ ସମୟରେ ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। 2 ଦିନ ମଧ୍ୟରେ ଏହା ଓଡ଼ିଶାର କିଛି ଭାଗରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ବିହାରରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯିବ। ସେହିପରି ମହାରାଷ୍ଟ୍ର, ଛତିଶଗଡ଼ ଆଉ କିଛି ଅଞ୍ଚଳ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଓ ସିକିମ କିଛି ଅଞ୍ଚଳରୁ ବିଦାୟ ନେବ ମୌସୁମୀ। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରେକର୍ଡ ହୋଇଛି। ବଙ୍ଗୋପସାଗରରେ ଏକ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର ତ୍ରିଚି ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନର ଜରୁରୀକାଳୀନ ଅବଗତ କରାଯାଇଥିଲା। ଫ୍ଲାଇଟ୍ AXB 613 ତାମିଲନାଡୁର ତିରୁଚିରାପଲ୍ଲୀରୁ ଅପରାହ୍ନ 5ଟା 40ରେ ଉଡ଼ାଣ ଭରିଥିଲା ଏବଂ ରାତି ପ୍ରାୟ 8ଟା 51ରେ ଉକ୍ତ ବିମାନ ବନ୍ଦରରେ ଅବତରଣ କରାଗଲା। ତିରୁଚିରାପଲ୍ଲୀ ସାରଜା ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନରେ ହାଇଡ୍ରୋଲିକ୍ ତ୍ରୁଟି ହେତୁ ଏହା ଘଟିଛି। ଏହି ବିମାନରେ ସମୁଦାୟ 140 ଯାତ୍ରୀ ଥିଲେ। ହାଇଡ୍ରୋଲିକ୍ ବିଫଳତା ବିଷୟରେ ପାଇଲଟ ବିମାନବନ୍ଦରକୁ ସୂଚନା ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏକ ବିବୃତି ଜାରି କରି କହିଛି, ତିରୁଚିରାପଲ୍ଲୀରୁ ସାରଜା ଅଭିମୁଖେ ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ IX 613 ସୁରକ୍ଷିତ ଭାବରେ ତିରୁଚିରାପଲ୍ଲୀ ବିମାନବନ୍ଦରରେ ଅବତରଣ କରିଛି। ଏହାପରେ ଡିଜିସିଏ ନିରନ୍ତର ପରିସ୍ଥିତି ଉପରେ ନଜର ରଖିଥିଲା। ପରବର୍ତ୍ତୀ ଖବର, ଯଦି ଆପଣ ସିବିଏସ୍ଇ ବୋର୍ଡ କ୍ଲାସ୍ ଦଶମ, ଦ୍ୱାଦଶ ପରୀକ୍ଷାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। Central Board of Secondary Education 2024-25 ଅଧିବେଶନ ପାଇଁ ଶୀତ ଦିନରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷାର ଡେଟସିଟ୍ ଜାରି ରହିଛି। ସିବିଏସ୍ଇ ଶ୍ରେଣୀ ଦଶମ ଏବଂ ଦ୍ୱାଦଶ ଥିଓରି ପରୀକ୍ଷା 15 ଫେବୃଆରୀ 2025ରୁ ଆରମ୍ଭ ହେବ। ଅବଶ୍ୟ ସବିଶେଷ ତାରିଖ ସିଟ୍ ଅପେକ୍ଷା କରାଯାଇଛି, ଯାହା ବୋର୍ଡ ଶୀଘ୍ର ପ୍ରକାଶ କରିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହ୍ରାସ ପାଇବ ପିଆଜ ଦର। ପୂଜାରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଲେ ରାଜ୍ୟ ସରକାର। ଆଳୁ, ପିଆଜ ଠାରୁ ଆରମ୍ଭ କରି କାଙ୍କଡ଼, ବିନ୍ ଆଦି ବିଭିନ୍ନ ପନିପରିବାରେ ହାତ ମାରି ହେଉନାହିଁ। ପରିବା ଦର ଦେଖି ସାଧାରଣ ଜନତା ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଥମେ ଆଳୁର ବର୍ଦ୍ଧିତ ମୂଲ୍ୟକୁ ନେଇ ଖାଉଟି ଚିନ୍ତିତ ରହିଥିବା ବେଳେ ତାପରେ ପିଆଜ ସଭିଙ୍କୁ କନ୍ଦାଇଥିଲା। ତେବେ ଏହା ମଧ୍ୟରେ ପୂଜା ଅବସରରେ ଖାଉଟିଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ପିଆଜ ଦର ବୃଦ୍ଧିକୁ ନେଇ ଆସିଛି ଆଶ୍ୱସ୍ତିଜନକ ଖବର। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ଫଳରେ ପିଆଜ ଫସଲ ନଷ୍ଟ ହୋଇଛି। ଫଳରେ ବଜାରକୁ କମ୍ ମାତ୍ରାରେ ପିଆଜ ଆସୁଛି। ସାରା ଦେଶରେ ବିଭିନ୍ନ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଖୁବଶୀଘ୍ର ପିଆଜ ଦର ହ୍ରାସ ପାଇବ। ଏଭଳି ସଙ୍କଟର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଳୁ ମିଶନ ପରେ ଏବେ ପିଆଜ ମିଶନକୁ ନେଇ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। eKYC ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡଧାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ ବୋଲି ମନ୍ତ୍ରୀ ଶନିବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 2.30 କୋଟିରୁ ଅଧିକ eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଏହା ହିତାଧିକାରୀ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ମାଲବାହୀ ଟ୍ରେନକୁ ପଛପଟୁ ପିଟିଲା ବାରମତୀ ଏକ୍ସପ୍ରେସ। ଷ୍ଟେସନରେ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ। ପଛପଟୁ ଆସି ଦ୍ରୁତ ଗତିରେ ପିଟିଲା ବାରମତୀ ଏକ୍ସପ୍ରେସ। ତାମିଲନାଡୁର କାଭାରାପଟ୍ଟି ଷ୍ଟେସନରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସର ଗତି ଏତେ ପ୍ରଖର ଥିଲା ଯେ ଟ୍ରେନର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଘଟଣା ପରେ ପରେ କିଛି ଏସି ବଗିର ନିଆଁ ବି ଲାଗିଯାଇଥିଲା। ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାରକାରୀ ଦଳ ଯାତ୍ରୀଙ୍କୁ ଉଦ୍ଧାର କାମରେ ଲାଗିପଡ଼ିଥିଲେ। 20ରୁ ଉର୍ଦ୍ଧ୍ୱ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଷ୍ଟେସନ ଆସିଗଲା ଭାବି ଅନେକ ଯାତ୍ରୀ ଭିଡିଓ ଉତ୍ତୋଳନ କରୁଥିଲେ। କିନ୍ତୁ କେହି କିଛି ବୁଝିବା ଆଗରୁ ଏଭଳି ଆକସ୍ମିକ ଦୁର୍ଘଟଣା ଘଟିଗଲା। ଯାତ୍ରୀଙ୍କ ଚିତ୍କାରରେ ଫାଟି ପଡ଼ିଥିଲା ଷ୍ଟେସନ ପରିସର। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭୁଲକ୍ରମେ ବାରମତୀ ଏକ୍ସପ୍ରେସ ମେନ୍ ଲାଇନରୁ ଲୁପ୍ ଲାଇନକୁ ଚାଲିଯାଇଥିଲା। ଆଗରୁ ଲୁପ୍ ଲାଇନରେ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍। ବାରମତୀ ଏକ୍ସପ୍ରେସ ଏହି ଷ୍ଟେସନରେ ରୁହେନା। ଏହି ଟ୍ରେନ୍ ଗୁଗୁଡ଼, ଆନ୍ଧ୍ର, ଓଡ଼ିଶା ଦେଇ ଦରଭଙ୍ଗା ଯାଏ। ମେନ୍ ଲାଇନରେ ସିଗ୍ନାଲ ବି ଦିଆଯାଇଥିଲା। ତା ସତ୍ତ୍ୱେ କେମିତି ଲୁପ୍ ଲାଇନକୁ ଚାଲିଯାଇଥିଲା ଟ୍ରେନ୍, ଏହାର ଛାନଭିନ ଆରମ୍ଭ ହୋଇଛି। ଦୁର୍ଘଟଣା ପରେ ଲୋକୋ ପାଇଲଟ ଓ ସହାୟକ ଲୋକୋ ପାଇଲଟ ଦୁହେଁ ସୁରକ୍ଷିତ ଅଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।